ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ବିତିଯାଇଛି। ମାତ୍ର ପଶ୍ଚିମ ଓଡ଼ିଶାର ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଧାନ କିଣାବିକା ନେଇ ସମସ୍ୟା ତୁଟୁନାହିଁ। ବହୁ ସଂଖ୍ୟକ ଚାଷୀଙ୍କ ପାଖରେ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଅନ୍ୟପଟେ ଧାନ ବିକ୍ରି ନ ସରୁଣୁ ମଣ୍ଡିଗୁଡ଼ିକୁ ବନ୍ଦ କରି ଦିଆଯାଇଥିବା ବେଳେ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ସରିଯାଇଛି। ଫଳରେ ଚାଷୀ ଧାନ ବିକ୍ରି କରିନପାରି ଚାଷୀମାନେ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ଚଳିତ ସପ୍ତାହ ଆରମ୍ଭରୁ ବିଭିନ୍ନ ଚାଷୀ ସଂଗଠନଗୁଡ଼ିକ ଅମ୍ବାଭୋନା, ପଦ୍ମପୁର, ଝାରବନ୍ଦ ଆଦି ଅଞ୍ଚଳରେ ଆନ୍ଦୋଳନ ଜାରି ରଖି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଅଚଳ କରିଦେଇଥିବା ବେଳେ ଆଜି ଭାଜପା 3 ଘଣ୍ଟିଆ ଚକାଜାମ ଆନ୍ଦୋଳନକୁ ଓହ୍ଲାଇଥିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା, ବରଗଡ଼, ବାରହାଗୁଡ଼ା, ଭଟଲି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଜପା କର୍ମୀମାନେ ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ନିଶ୍ଚିତ ଭାବରେ ସମସ୍ୟା, ଜାତୀୟ ରାଜପଥ ଅବରୋଧ କରିବାଟା ସମସ୍ୟା। ତାକୁ ନେଇକି ଆପଣ କେଉଁଥିପାଇଁ ଆନ୍ଦୋଳନ?
ଆଜି ଯେଉଁ ଆମେ ରାସ୍ତା ରୋକ କରୁଛୁ, ସେଥିପାଇଁ ତ ପ୍ରଥମେ ଆମେ ଲୋକମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛୁ। ଆମେ ବାଧ୍ୟ ହେଲୁ ଆଜି ଇଏ ରାସ୍ତା ରୋକ କରିବା ପାଇଁ, କାହିଁକିନା ଆମେ ଆଜି ଆପଣ ଦେଖିଥିବେ, ବରଗଡ଼ ଜିଲ୍ଲା ତଥା ଇଏ ପୁରା ପଶ୍ଚିମ ଓଡ଼ିଶାରେ ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ଯେଉଁ ସମୟରେ ତାର କ୍ଷେତରେ କାମ କରିବାର କଥା, ଯେଉଁ ସମୟରେ ବିବାହ ସିଜନ୍ ଆସିଗଲା, ତାର ବିହାରେ କାମ ଦେବାର କଥା, ସେ ସମୟରେ ତାର ନିଜର 6 ମାସ କଠିନ ପରିଶ୍ରମ କଲା ପରେ ଆଜି ଧାନର ପଇସା ପାଇବାର କଥା, ପଇସା ନ ପାରିକିରି ମଣ୍ଡିରେ ଆଜି ଜଗିଛି। ହଜାର ହଜାର ବସ୍ତା ଆଜି ମଣ୍ଡିରେ ଧାନ ପଡ଼ିଛି। ଆମେ ସେଥିପାଇଁ ଆପଣ ଜାଣିଥିବେ ଯେ ଆମେ ଆରଡିସିଙ୍କୁ ଆମେ ଘେରାଉ କରିଥିଲୁ। ଗୋଟେ ଦିନ ଆମେ ଜେଲ୍ରେ ବି, ଥାନାରେ ବି ଆମେ ଧାରଣାରେ ବସିଥିଲୁ। ସେତେବେଳେ ଆରଡିସି ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ 72 ଘଣ୍ଟା ଭିତରେ ଆମେ ୟାର ସମାଧାନ କରିବୁ ବୋଲି, କିନ୍ତୁ ହେଲା ନାହିଁ। ତାରପରେ ଆମେ କଲେକ୍ଟର, ସବ୍ କଲେକ୍ଟର ଅଫିସ, ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଆମେ ପ୍ରାୟ 22-23ଟା ଜାଗାରେ ଆମେ ଧାରଣାରେ ବସିଲୁ। ସେତେବେଳେ ବି ଆମକୁ ଏସୁରାନ୍ସ ଦିଆଗଲା। ତାପରେ ବରଗଡ଼ରେ ଆମେ ସିଭିଲ୍ ସପ୍ଲାଏ ଚିଫ୍ ସିଏସ୍ଓକୁ ଆମେ ଘେରାଉ କଲୁ। ସେ ବି କହିଲେ ଯେ ଆମେ 5-7 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ, 5-7 ତାରିଖ ଭିତରେ ଆମେ ସବୁ ଧାନ ଉଠାଇ ଦେବୁ। ଆଜି ପର୍ଯ୍ୟନ୍ତ ଯେଉଁ ଟୋକନ ଲ୍ୟାପ୍ସ ହେଇଯାଇଛି, ଯେଉଁ ଟୋକନ ଲ୍ୟାପ୍ସ ହେଇଛି, ସରକାରର ଏବଂ ଏଠିକାର ଯେଉଁ ଅଫିସର ଅଛନ୍ ତାଙ୍କର ତ୍ରୁଟି ଯୋଗୁଁ ଆଜି ଲ୍ୟାପ୍ସ ହେଇଛି, କିନ୍ତୁ ଚାଷୀ ଦୁଃଖ ପାଉଛି। ସେ ଆମକୁ 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ ଯେ 7 ତାରିଖ ଉଠେଇବୁ ବୋଲିକିରି, ଏ ସବୁ ଧାନ ଆମେ ବିକିଦେବୁ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଧାନ ପଡ଼ିକି ରହିଛି, କୌଣସି ଟୋକନ ନବୀକରଣ ହେଲା ନାହିଁ, କିମ୍ବା ଯେଉଁ ଧାନ ଘରେ ଚାଷୀର ରହିଯାଇଛି କିମ୍ବା ମାର୍କେଟ ୟାର୍ଡ଼ରେ ପଡ଼ିଛି, ସେଟାକୁ ବି ସେମାନେ ଆଉ ଉଠେଇଲେନି, ଟାର୍ଗେଟ ବି ଆସୁନାହିଁ। ଏବଂ ଏପଟେ ସରକାର ସବୁ ମଣ୍ଡିକୁ ବନ୍ଦ କରିବାକୁ, ଗୋଟେ ପରେ ଗୋଟେ ବନ୍ଦ କରିବାକୁ।